14 ପଞ୍ଚାୟତର ସିଆର୍ପି ଏମ୍ବିକେ ବିରୁଦ୍ଧରେ ତାତିଲେ ସ୍ଵଂୟ ସହାୟକ ଗୋଷ୍ଠୀ ସଦସ୍ୟା ମହିଳା। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଆଜି ଶତାଧିକ ମହିଳା ଏସ୍ଏଚ୍ଜିମାନେ ଧାରଣାରେ ବସିଥିଲେ। ବସିବାର କାରଣ ହେଉଛି, ମାହାଙ୍ଗା ବ୍ଲକ ପୂର୍ବ ସରକାର ନିଯୁକ୍ତି ପାଇଥିବା 14ଟି ପଞ୍ଚାୟତର ଏମ୍ବିକେ ସିଆର୍ପି ମେମ୍ବର ଚୟନରେ ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। କେବଳ ଦଳୀୟ ଭିତ୍ତିରେ ଚୟନ କରାଯାଇଛି ଏବଂ ତାହା ସହ କେବଳ ଭୋଟ ପାଇଁ ତାଙ୍କୁ ରଖାଯାଇଛି। 14ଟି ପଞ୍ଚାୟତର ଏମ୍ବିକେ ସିଆର୍ପି ନିଯୁକ୍ତିକୁ ତଦନ୍ତ କରାଯିବା ନେଇ ଆଜି ଶତାଧିକ ମହିଳାମାନେ ଧାରଣା ବସିଥିବା ଦେଖିବାକୁ ମିଳିଛି। ପରେ ମାହାଙ୍ଗା ବିଡିଓ ସନ୍ତୋଷ କୁମାର ଜେନା ଘଟଣାସ୍ଥଳକୁ ଆସି ଆଲୋଚନା କରି ଦାବିପତ୍ର ନେଇଥିଲେ। ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।